କେନ୍ଦ୍ରର ତିନୋଟି ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା କୃଷକ ସଂଗଠନ ଆଜି ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସହରବାସୀ ବନ୍ଦର ସମର୍ଥନ ଜଣାଇଛନ୍ତି। ସମୀର ଷଡ଼ଙ୍ଗୀ ତେବେ ଅଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସମୀର ଷଡ଼ଙ୍ଗୀ ଅଛନ୍ତି ସମ୍ବଲପୁର। ସମୀର, ଯେଉଁଭଳି ଭାବେ ଆମେ କେନ୍ଦ୍ର ସହିତ ବର୍ତ୍ତମାନ ଇଏ ଯେଉଁ ନୂଆ ଆଇନରେ ପରିଣତ ହୋଇଛି, ନୂଆ କୃଷି ଆଇନକୁ ବିରୋଧ କରାଯାଉଛି, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପ୍ରତି ଇଏ ଗୋଟେ ଆକ୍ରୋଶମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି କୃଷକ ସଂଗଠନ ପକ୍ଷରୁ ଏବଂ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଆମେ ଦେଖୁଛନ୍ତି। ବର୍ତ୍ତମାନ ସମ୍ବଲପୁରରେ ଏହାର ପ୍ରଭାବ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କୃଷି ଆଇନକୁ ସଂଶୋଧନ ନୁହେଁ ବରଂ ସମ୍ପୂର୍ଣ୍ଣ ଏହାକୁ ବନ୍ଦ କରିବା ପାଇଁ ଆଜି ବିଭିନ୍ନ ଯେଉଁ କୃଷକ ସଂଗଠନ ଅଛି ଏହାକୁ ଦୃଢ଼ ବିରୋଧ କରିଛି। ପ୍ରଥମେ ଆପଣଙ୍କୁ ମୁଁ ଟିକେ ସମ୍ବଲପୁର ତାଜା ଚିତ୍ର ଦେଖାଇବି, ଯେତେବେଳେ ସକାଳ 10ଟା ପରେ ହିଁ ସମ୍ବଲପୁରରେ ଆରମ୍ଭ ହେବ, କିନ୍ତୁ ଆମେ ଦେଖିବାକୁ ପାଇଛୁ କିଛି ସ୍ଥାନରେ କିଛି ସଂଗଠନ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଏହା ହେଉଛି ସମ୍ବଲପୁର କଚେରୀ ଛକର ତାଜା ଏବଂ ସିଧା ଚିତ୍ର, ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ଆଜି ଆନ୍ଦୋଳନ କହିବେ?
ଆଜି ଆନ୍ଦୋଳନ ହେଉଛି ମାନେ ଚାଷୀମାନେ କିପରି ସେମାନେ ବଞ୍ଚିବେ, କିପରି ଜିଇଁବେ, କିପରି ମୁଠେ ଖାଇପାରିବେ, କିପରି ଚାଷ କରିପାରିବେ, ସେଥିପାଇଁ ଆଜି ଆନ୍ଦୋଳନ ଚାଲିଛି।
କ'ଣ କ'ଣ ଆଜି ଆଜ୍ଞା ବନ୍ଦ କରିଛନ୍ତି?
ଆଜ୍ଞା, ସମସ୍ତ ଆଜି ସମସ୍ତ ବଜାର ବନ୍ଦ, ଦୋକାନ ବନ୍ଦ, ଆପଣଙ୍କର ଯେତେ ସରକାରୀ କାର୍ଯ୍ୟାଳୟ, ଅନ୍ୟାନ୍ୟ କାର୍ଯ୍ୟ ସବୁ ଆଜି ବନ୍ଦ ହେଇଛି।
କ'ଣ କ'ଣ ବନ୍ଦ କରିଛନ୍ତି?
ପୁରା ଶୂନ ସାନ ହେଇକରି ଅଛି ସମ୍ବଲପୁର। ଆଜି ଦେଖେଇ ଦେଉଛି ସମ୍ବଲପୁର ଯେ କେଉଁପରି ଭାବରେ ଆମକୁ ଆନ୍ଦୋଳନ କରାଯାଏ ଏବଂ ତାର ଜବାବଟା ଆମେ କିପରି ଭାବରେ ଦେଉ, ତାର ଆମେ ଆଜି ଦେଖେଇ ଦେଇଛୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଆଜ୍ଞା, ଆପଣ ସକାଳୁ ସକାଳୁ ଆମେ ଦେଖୁଛୁ ହାତରେ ପତାକା ଅଛି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ହେଉ କିମ୍ବା ଆମର ମଜୁଦ ସଂଘ ସମ୍ପୂର୍ଣ୍ଣ ଏହାକୁ ସମର୍ଥନ କରିଛନ୍ତି, କ'ଣ କହିବେ?
କହିବୁ କ'ଣ ସାର୍, କୃଷକମାନେ ବି ଗୋଟେ ପ୍ରକାର ଶ୍ରମିକ ଆନ୍। ତେଣୁ କେନ୍ଦ୍ର ସରକାର ଯେଉଁ ମନମୁଖୀ କୃଷକ ନୀତି, ତିନି ଗୋଟି କୃଷକ ନୀତିକୁ ପାଳନ କରିଛନ୍ତି କୋଭିଡ଼ର ବାହାନାରେ, ତା ବିରୁଦ୍ଧରେ ସାରା ଭାରତରେ ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଚକ ଅଖ ଅଫିସ ଦପ୍ତର ସବୁ ବନ୍ଦ କରି ଆମେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତତ୍ସଙ୍ଗେ ସଙ୍ଗେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏହାକୁ ସମର୍ଥନ କରୁଛୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଦେଖନ୍ତୁ, ସମ୍ବଲପୁର କଚେରୀ ଛକର ଦୃଶ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଏହାକୁ ସମର୍ଥନ କରିଛନ୍ତି। ବିଭିନ୍ନ କୃଷକ ସଂଗଠନ ଏବଂ ବିଭିନ୍ନ ଯେଉଁ ସଂଗଠନ ରହିଛି ସମ୍ପୂର୍ଣ୍ଣ ଭାବରେ ଏମାନେ ସମର୍ଥନ କରିଛନ୍ତି।
ନିହାତି ଭାବରେ ସମସ୍ତ ସଂଗଠନ ମଧ୍ୟ ଏହା ଦାବି ରହୁଛି, ସେମାନଙ୍କ ସମର୍ଥନ ମଧ୍ୟ କୃଷକମାନଙ୍କ ପାଇଁ ରହିଛି। ସେମାନେ ମଧ୍ୟ ଚାହୁଁଛନ୍ତି ଯେ କୃଷକଙ୍କର ଏହି ଦାବି ପୂରଣ ହେଉ ଏବଂ ବନ୍ଦକୁ ସମର୍ଥନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ିଥିଲେ ସମ୍ବଲପୁରରୁ, ସିଧାସଳଖ ଆଲୋଚନା କରୁଥିଲେ।